ମୁଁ ନରସିଂହପୁର ଜିଲ୍ଲା, ନରସିଂହପୁର ବ୍ଲକର, କଟକ ଜିଲ୍ଲାର ଝିଅ। ମୁଁ ନୟାଗଡ଼ ଜିଲ୍ଲା ଦଶପଲ୍ଲା ତ୍ରିନାଥ ବଜାରର ବୋହୂ। ଆଉ କିଛି
ନୟାଗଡ଼ ବୋହୂ ଆଉ କଟକ ବଡ଼ମ୍ବା ନରସିଂହପୁର। ନରସିଂହପୁର କୋଉ ଗାଁ?
ନରସିଂହପୁରଟା ଦୋଳବେଦୀ ଛକରେ। ଦୋଳବେଦୀ ଛକରେ।
ଦୋଳବେଦୀ ଛକ, ଆଉ ବଢ଼ିଆ ଜାଗା ଆଉ ବଡ଼ମ୍ବା ନରସିଂହପୁର। ଆଉ ମା, ହଉ, ତାମାନେ ଦୋଳବେଦୀ ଛକରେ ଘର, ଏପଟେ ପାଖାପାଖି, ବେଶୀ ଦୂର ନୁହଁ, ଏପଟେ ପଳେଇବେ। ଆଚ୍ଛା ମା, କ'ଣ ଅନୁଭବ ରହିଛି କୁହନ୍ତୁ?
ଅନୁଭବ ଟିକେ ତିନିଟା ତ ତିନି, ମୋର ତିନିଟା ପୁଅ, ତିନିଟା ଯାକର ଅନୁଭୂତି ଟିକେ କହିବି ବୋଲି।
ପଚାରୁନାହାନ୍ତି କି? ଆଉ କ'ଣ ଅନୁଭୂତି ରହିଲା?
ଆରେ ପୁଅ ମାନେ, ବଡ଼ ପୁଅ କମ୍ପାଉଣ୍ଡର ଅଛି, ତାକୁ ସେବା କରି କରି ଯେଉଁ କୋରୋନାରେ ତାକୁ କୋରୋନା ହେଇଯାଇଥିଲା, ଆଉ ପୁରା ଶୀର୍ଷରେ ସେ ପାଟି ଫିଟାଉନଥିଲା, କଥାବାର୍ତ୍ତା କରୁନଥିଲା। ଫୋନ୍ କଲେ ବି ଆମର ଗାଁରେ କାନ୍ଦ ଉବା କରୁଥିଲେ, ପୁଅଟା ସେତେ ସେବା କରୁଥିଲା, କଥାବାର୍ତ୍ତା କରୁନି, ଆଉ କାହାକୁ ଫୋନ୍ ଫାନ୍ ଟିକେ କରୁନି, ସମସ୍ତେ ମନ ବ୍ୟସ୍ତ ଥିଲା। ତାପରେ କଲେକ୍ଟର ପାଖକୁ ଯାଇଥିଲୁ ଯେ ପୁଅ ସେବା କରୁଥିଲା, ଟିକେ କିଛି ତା ପାଇଁ କର। ସେଠୁ ସେ ପର୍ସନାଲ ଡାକ୍ତର ପଠେଇକି ସେବା ବାଡ଼ି କଲେ। କଲା ପରେ 3 ଦିନ ପରେ ପୁଅର ପାଟି ଫିଟିଲା, କଥାବାର୍ତ୍ତା କଲା। ଜଗନ୍ନାଥଙ୍କୁ ଟେକିଦେଲି, ପ୍ରଭୁ ସେବା କରିଥିଲା ତମ ପାଇଁ, ତମେ କେମିତି ମୋ ପୁଅକୁ ମୋ କୋଳକୁ ଫେରେଇ ଦିଅ। ପ୍ରଭୁ ଫେରେଇଲେ। ପୁଅ ସାଙ୍ଗେ ସାଙ୍ଗେ ଯେତେବେଳେ ମୁଁ ହାତ ଟେକି ଦେଇଛି, 3 ମିନିଟ୍ 4 ମିନିଟ୍ ପରେ ମୋ ପୁଅ ଫୋନ୍ କଲା। ହଁ, କହିଲା ବୋଉ ଆଜି ଟିକେ ପାଟି ଫିଟିଛି, ମିଶିରି ଫିସିରି ଟିକେ ମହୁ ହେକା ପଠେଇଲି।
ପୁଅ ନା? ଆଚ୍ଛା।
ତାପରେ ପୁଅମାନେ ଯେମିତି ମୋର ଝିଅ ବି ଖୋଜିବା ଦରକାର ନାହିଁ, ବହୁତ ବହୁତ ଭଲ, ଆଉ ସେବା ବାଡ଼ି ବି ମୋତେ କରନ୍ତି। ଆଉ ମଝିଆ ପୁଅ ବସିଥିଲା ଘର ଭିତରେ, ଗ୍ୟାସ୍ ଟାଙ୍କି ଫାଟିଗଲା। ସିଏ ଆହୁରି ଗୋଟେ ଅନୁଭୂତି ଯେ ଗ୍ୟାସ୍ ସବୁ କବାଟ ଫୁଟି ଯାଉଥାଏ, ଗ୍ୟାସ୍ ଟାଙ୍କି ଫୁଟି ଯାଉଥାଏ, କିନ୍ତୁ ପୁଅର ପାଟି ଫିଟୁ ନଥାଏ। ମା ବୋଉ ବୋଲି ଖାଲି ଡାକି ଦେଉଥାଏ, ହେ ଜଗନ୍ନାଥ ତୁମେ ରଖ, ହେ ଜଗନ୍ନାଥ ତୁମେ ରଖ। ତିନି ଜଣ ଉଠିକି ଯାଇକି ତାଲାଟାକୁ ବାଡ଼େଇକି ପୁଅକୁ ବାହାର କଲେ। ବାହାର କଲା ପରେ ସାନ ମଝିଆ ପୁଅକୁ ବି ଜଗନ୍ନାଥ ଫେରେଇ ଦେଲେ। ଏଇଠୁ ତାପରେ ସାନ ପୁଅ କଥା, ଜାମ୍ବୁ କୋଳି ପାଇଁ ସାଙ୍ଗମାନଙ୍କ ସାଙ୍ଗେ ଯାଇଥିଲା। ସେ ସାଙ୍ଗମାନଙ୍କ ସାଙ୍ଗେ ଜାମ୍ବୁ କୋଳି ପାଇଁ ଯାଇକି ଗଛରୁ ପଡ଼ିଗଲା। ପଡ଼ିଗଲା ଯେତେବେଳେ ତାକୁ ଟେକି ଆଣିକି ଘରେ ଥୋଇଲେ, ମୁଁ ଦେଖିକି କହିଲି ଜଗନ୍ନାଥ କ'ଣ କଲ, ମୋର ତିନିଟା କାହିଁକି କୋଳ କ'ଣ ଇଏ କଲ? କହିବା ପରେ ବୋଉ ବୋଲି ଡାକିଲା, ତାକୁ ଏଠୁ ମେଡ଼ିକାଲରୁ ନେଉଥିଲି, କହିଲା ନାଇଁ ବୋଉ କିଛି ହେଇନି, ଆଉ ମୋତେ ଟିକେ ବାପାକୁ କହନା ମେଡ଼ିକାଲ ନେ। ଏଠୁ ଅଟୋ କରିକି ମେଡ଼ିକାଲ ନେଲି। ମେଡ଼ିକାଲ ନେବାରେ ସାର୍ କହିଲେ ଆର ତ କିଛି ହେଇନି, ଆଉ କ'ଣ? ମୁଁ କହିଲି ନାଇଁ ସାର୍, ଚେତା ଫେତା ବୁଡ଼ି ଯାଇଥିଲା। ଆଉ ନା ନା କିଛି ହେଇନି। ଏଠୁ ଗୋଟେ ସ୍ପ୍ରେ, ମୁଭ୍ ସ୍ପ୍ରେ ଦେଇଦେଲେ, କହିଲେ ଏଇ ଗୋଟାକରେ ତାର ଭଲ ହେଇଯିବ। ମୁଭ୍ ସ୍ପ୍ରେ ଆଣିକି ମାରିବା ପରେ ପୁଅ ଆସିକି ମୋର ତା ବାସି ଦିନରୁ ଚାଲିଲା। ମୁଁ ଏଠୁ ଜଗନ୍ନାଥଙ୍କୁ ଆଣିକି ଦର୍ଶନ ବାର୍ଶନ କରେଇକି ନେଲି। ଯେତେବେଳେ କଲେ, କହିଲେ ବୋଉ ଜଗନ୍ନାଥ ତୋତେ ହିଁ ରଖିଲେ, ଆଉ ତୁ ହେଇଥିବି ମୋତେ ଟିଭି ଲଗେଇକି ଖାଲି ଜୟ ଜଗନ୍ନାଥ ଦେଖୁଛୁ। ସେଇ ଦିନଠୁ ମୋତେ ଆଉ କିଛି ପୁଅମାନେ କହନ୍ତିନି, ଯେତେବେଳେ 8 ଦିନ 15 ଦିନ ଆସୁଛି ହଁ ଯା କହିଦେଉଛନ୍ତି।
ହଉ, ଯାହା ହଉ, ତିନି ପୁଅ ବାହାତୋଳା ହେଇ ସାରିଲେଣି। ତିନି ପୁଅ ତିନି ବୋହୂ, ନାତି ନାତୁଣୀ କେତୁଟା?
ତିନିଟି।
ତିନି ପୁଅ ତିନି ବୋହୂ, ନାତି ନାତୁଣୀ ତିନି।
ମୁଁ ଡାକୁଛି ମୋ ବଡ଼ ନାତିଟି ପାଟି ଫିଟୁନି ଟିକେ, ଖନା ଭଳିଆ କହୁଛି।
କେତେ ବର୍ଷ? କେତେ ବର୍ଷ?
5 ବର୍ଷ, 6।
ଓ, 5 ବର୍ଷ ହେଲାଣି ପାଟି ଫିଟୁନି। ଆପଣମାନେ ଟିକେ ଭକ୍ତି କରନ୍ତୁ। ଆଉ ଟିକେ ଗୋଟେ ଗୋଟେ ପିଲାଙ୍କର ଡେରିରେ ଫିଟେ, ଫିଟିଯିବ। ଯା, ଏତେ ସବୁ ହେଲାଣି, ଆଉ କ'ଣ ଚିନ୍ତା କରିବା? ହଉ ହଉ।
ତା ପାଟି ଟିକେ କ୍ଲିଅର ଫିଟେଇ ଦେଲେ ମୋ ଦୁଃଖ ଗଲା, ଆଉ କିଛି ନାହିଁ ଖାଲି।
ନାଇଁ ନାଇଁ, ଏମିତି କିଛି ଚିନ୍ତା କରନି, ତମ ଦୁଃଖ ମୋଟେ ନାହିଁ। ମହାପ୍ରଭୁ କୁଆଡ଼େ ଆଡ଼େଇ ଦେଉଛନ୍ତି, ସବୁ ଦୁଃଖ ଏମିତି ଆଡ଼େଇ ଯିବ, ଆଉ ଦୁଃଖ ଗଲା ବୋଲି କିଛି ଭାବିବନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ।